ଓଁ ନମଃ ଶିବାୟ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଏ ପବିତ୍ର ମହାଶିବରାତ୍ରିରେ ଉପବାସ ସମୟରେ ଭୁଲରେ ମଧ୍ୟ ଏହି ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ କରିବା ଦ୍ୱାରା ମହାଦେବ ନିଜେ କ୍ରୋଧିତ ହୋଇଯାଇଥାନ୍ତି। ହେଉଛି ପ୍ରତିବର୍ଷ ଶିବ ଭକ୍ତମାନଙ୍କର ଗୋଟେ ମହୋତ୍ସବ ପାଳନ କରନ୍ତି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଭକ୍ତମାନେ ଭକ୍ତି ଏବଂ ବିଶ୍ୱାସ ସହିତ ଉପବାସ କରନ୍ତି। ସେବେଠାରୁ ଆମେ ଶିବ ଏବଂ ଗୌରୀଙ୍କ ରୀତିନୀତି ଅନୁଯାୟୀ ପୂଜା କରିଥାଉ। କୁହାଯାଏ ଯେ ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥ ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ଶିବଲିଙ୍ଗରେ ଉପସ୍ଥିତ ଥାଆନ୍ତି। ତେଣୁ ମହାଶିବରାତ୍ରିରେ ଶିବଙ୍କ ପୂଜା ଅନେକ ଗୁଣ ଅଧିକ ଫଳାଫଳ ଦେଇଥାଏ। ଆହୁରି ମଧ୍ୟ ଭୋଳାନାଥଙ୍କ ଆଶୀର୍ବାଦରୁ ସମସ୍ତ କଷ୍ଟ ଆଉ ଅସୁବିଧା ମଧ୍ୟ ଦୂର ହୋଇଥାଏ। ସାଙ୍ଗମାନେ, କିନ୍ତୁ ମହାଶିବରାତ୍ରି ଉପବାସ ସମୟରେ କିଛି ଜିନିଷ ଧ୍ୟାନରେ ରଖିବା ନିହାତି ଜରୁରୀ। ଏହି ଦିନ କିଛି ଭୁଲ ହେତୁ ଆପଣ ଉପବାସର ଶୁଭ ଫଳାଫଳ ପାଇବେ ନାହିଁ। ତେବେ ଆଜି ଆମଠୁ ଆପଣ ଜାଣିବେ ମହାଶିବରାତ୍ରି ଉପବାସ ସମୟରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। କିନ୍ତୁ ବନ୍ଧୁମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣ ଭିଡ଼ିଓ ଯଦି ପସନ୍ଦ ଲାଗେ, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ। ଆସନ୍ତୁ ମହାଶିବରାତ୍ରି ବିଷୟରେ ଆମେମାନେ ଆଜିର ଭିଡ଼ିଓରେ ଜାଣିନେବା। ଏହି ଦିନ ସେଇ କେଉଁ କେଉଁ କାମ ଯାହାକି କରିବା ଦ୍ୱାରା ଆମର ବର୍ବାଦୀ ହୋଇଥାଏ ବା ମହାଦେବ ଆମ ଉପରେ କ୍ରୋଧ କରିଥାନ୍ତି। ନମ୍ବର 1ରେ ରହିଛି ବନ୍ଧୁଗଣ, ଯଦି ଆପଣ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, ଯଦି ଆପଣ ସେହି ଦିନ କ'ଣ କରିବେ ନା, କଳା ରଙ୍ଗର ପୋଷାକ କେବେ ହେଲେ ପିନ୍ଧିବେ ନାହିଁ। ଏହି ଦିନ କଳା ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଅଶୁଭ ମନାଯାଇଥାଏ ଆଉ ଶିବ ମଧ୍ୟ କ୍ରୋଧିତ ହୋଇଥାନ୍ତି। ନମ୍ବର 2ରେ ରହିଛି, ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଶିବଲିଙ୍ଗକୁ ପୂଜା କରନ୍ତି, ପୂଜା ଦେଇଥିବା ପ୍ରସାଦ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହା ଦୁର୍ଭାଗ୍ୟକୁ ଆଣିଥାଏ ଏବଂ ଆର୍ଥିକ କ୍ଷତି ଆଉ ରୋଗର କାରଣ ହୋଇଥାଏ, ଯାହା ଆମେ ଭଗବାନଙ୍କୁ ସମର୍ପଣ କରିଥାଉ। ନମ୍ବର 3, ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ପୂଜା କଲାବେଳେ ମନେ ରଖନ୍ତୁ, ଅଭିଷେକ କେବେ ହେଲେ ଶଙ୍ଖରେ କରନ୍ତୁ ନାହିଁ। ପୌରାଣିକ କଥାବାର୍ତ୍ତା ଅନୁଯାୟୀ ଭଗବାନ ଶିବ ଶଙ୍ଖଚୂଡ଼ ନାମକ ରାକ୍ଷସର ଅନ୍ତ କରିଥିଲେ, ଯେଉଁଥିପାଇଁ ଶିବଲିଙ୍ଗକୁ ଶଙ୍ଖରେ ଅଭିଷେକ କରାଯାଏ ନାହିଁ। ଭଗବାନ ଶିବଙ୍କ ପୂଜାରେ ଶଙ୍ଖ କେବେ ହେଲେ ରଖିବା ଉଚିତ ନୁହେଁ। ମହାଶିବରାତ୍ରି ପୂଜାରେ ଶିବଲିଙ୍ଗ ସମ୍ପୂର୍ଣ୍ଣ ଭାବେ ପରିକ୍ରମା କରନ୍ତୁ ନାହିଁ। ଶିବଲିଙ୍ଗର ପରିକ୍ରମା ସର୍ବଦା ଅଧା କରାଯାଇଥାଏ। ଏହି ଲିଙ୍ଗ ପୁରାଣ ଏବଂ ଶିବ ପୁରାଣରେ ଦର୍ଶାଯାଇଛି। ଏହାର ଅର୍ଥ ହେଉଛି ଶିବଲିଙ୍ଗକୁ ପରିକ୍ରମା କଲାବେଳେ ସୋମସୂତ୍ର ପରିକ୍ରମା ବୋଲି କୁହାଯାଇଥାଏ। ଅଧା ପରିକ୍ରମାକୁ ଚନ୍ଦ୍ରକର ପରିକ୍ରମା ବୋଲି କୁହାଯାଇଥାଏ। ଏହାକୁ ପୁରାଣରେ କୁହାଯାଇଛି। ନମ୍ବର 4, ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କଲାବେଳେ ସର୍ବଦା ମନେ ରଖନ୍ତୁ ଯେ କେବେ ହେଲେ ଛିଣ୍ଡି ଯାଇଥିବା ବା ତଳେ ପଡ଼ିଯାଇଥିବା କି କଣା ହେଇଯାଇଥିବା ଏହିସବୁ ବେଲପତ୍ର ଚଢ଼ାଇବା ଉଚିତ ନୁହେଁ। ଏହି ବେଲପତ୍ର 3ଟି ସମ୍ପୂର୍ଣ୍ଣ ପତ୍ର ରହିବା ଉଚିତ। ବେଲପତ୍ରରେ 3ଟି ପତ୍ରରୁ ଅଧିକ ଯଦି ପତ୍ର ମିଳିଯାଏ, ତେବେ ଏହା ବିରଳ ବୋଲି ଧରାଯାଇଥାଏ। ସେହିପରି ସମାନ ସୁନ୍ଦର ବେଲପତ୍ର ଶିବଲିଙ୍ଗ ଉପରେ ଚଢ଼ାଇବା ଉଚିତ, ଯାହା ଦ୍ୱାରା ମହାଦେବ ଖୁସି ହୋଇଥାନ୍ତି। ନମ୍ବର 5, ମହାଶିବରାତ୍ରି ପୂଜା ବିଶେଷ କଲ୍ୟାଣକାରୀ ବୋଲି ବିବେଚନା କରାଯାଇଛି। ତେଣୁ ପୂଜା ପାଠ ସମୟରେ ମନେ ରଖନ୍ତୁ, କେବେ ହେଲେ କୌଣସି ଭାଙ୍ଗି ଯାଇଥିବା ଜିନିଷକୁ ବ୍ୟବହାର କରିବା ନାହିଁ। ଅକ୍ଷତ ଚାଉଳ ବା ଅକ୍ଷୁଣ୍ଣ ଚାଉଳ ବ୍ୟବହାର କରିବା। ଶିବଲିଙ୍ଗକୁ ପୂଜା କରିବା ସମୟରେ ପୂଜା ପ୍ଲେଟ୍ରେ କେବେ ହେଲେ ଭଙ୍ଗା ଚାଉଳ ରଖିବା ନାହିଁ। ନମ୍ବର 6, ଶିବରାତ୍ରି ଦିନ ଭୁଲିଯିବେ ଯେ ଶିକ୍ଷକ, ମାତା ପିତା, ପତ୍ନୀ, ପିତୃପୁରୁଷଙ୍କୁ ମଧ୍ୟ ଅପମାନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଗୁରୁଙ୍କ ପତ୍ନୀଙ୍କ ସହ ସମ୍ପର୍କ ରଖିବା ଉଚିତ ନୁହେଁ, ମଦ୍ୟପାନ କରିବା ଉଚିତ ନୁହେଁ ଏବଂ ଦାନ କରିଥିବା ଟଙ୍କା ମଧ୍ୟ ଫେରାଇ ଆଣିବା ବଡ଼ ପାପ ବୋଲି ବିବେଚନା କରାଯାଏ। ତେଣୁ ଏଥିରୁ ଦୂରେଇ ରହିବା, ନଚେତ୍ ଭଗବାନ ଶିବ କେବେ ହେଲେ କ୍ଷମା କରିନଥାନ୍ତି। ପୁଣି ଦେଖା ହେବ ନୂଆ ଅନୁଚ୍ଛେଦ ସହିତ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆମ ଚ୍ୟାନେଲକୁ। କମେଣ୍ଟ ସେକ୍ସନରେ ଓଁ ନମଃ ଶିବାୟ କମେଣ୍ଟ କରିବେ।